ଭୁବନେଶ୍ୱର, ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆଜି ବିଳମ୍ୱିତ ସନ୍ଧ୍ୟାରେ ସ୍ୱତନ୍ତ୍ର ରିଲିଫ କମିଶନର କଣ୍ଟ୍ରୋଲରୁମ୍ ପରିଦର୍ଶନ କରି ବାତ୍ୟା ମୋନ୍ଥାର ପରିସ୍ଥିତି ଅନୁଧ୍ୟାନ କରିବା ସହିତ ରାଜସ୍ୱ ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ, ସ୍ୱତନ୍ତ୍ର ରିଲିଫ କମିଶନର ଶ୍ରୀ ଦେଓ ରଞ୍ଜନ କୁମାର ସିଂହ ଏବଂ ଅଗ୍ନିଶମ ସେବା ମହାନିର୍ଦ୍ଦେଶକ ଶ୍ରୀ ସୁଧାଂଶୁ ଷଡ଼ଙ୍ଗୀଙ୍କ ସହିତ ପରିସ୍ଥିତି ସମ୍ପର୍କରେ ବିସ୍ତୃତ ଆଲୋଚନା ଓ ସମୀକ୍ଷା କରିଛନ୍ତି। ସମୀକ୍ଷା ପରେ ଗଣମାଧ୍ୟମକୁ ବିବୃତି ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବାତ୍ୟାର ପ୍ରଭାବ ସମ୍ପର୍କରେ ଯେଉଁଭଳି ଭାବେ ଆଶଙ୍କା କରାଯାଉଥିଲା, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ କୃପାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କିଛି ବଡ଼ ପ୍ରଭାବ ପରିଲକ୍ଷିତ ହୋଇନାହିଁ। ତେବେ ଆସନ୍ତାକାଲି ବାତ୍ୟା ଓଡ଼ିଶାର କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଆଦି ଜିଲ୍ଲା ଦେଇ ଗତି କରିବାର ସମ୍ଭାବନା ରହିଛି। ପ୍ରଭାବ ଛୋଟ ହେଉ କି ବଡ଼ ହେଉ, ରାଜ୍ୟ ସରକାରଙ୍କ ସମସ୍ତ ବିଭାଗ ସମ୍ପୂର୍ଣ୍ଣ ଭାବେ ସଜାଗ ଅଛନ୍ତି ଏବଂ ପରସ୍ପର ମଧ୍ୟରେ ସମନ୍ୱୟ ରକ୍ଷା କରି ବାତ୍ୟା ପରିଚାଳନା କରୁଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟ ସରକାରଙ୍କ ଏକମାତ୍ର ଲକ୍ଷ୍ୟ ହେଉଛି ଜିରୋ କାଜୁଆଲଟି। ଏ ଦିଗରେ ଆମେ ପୂର୍ବରୁ ଅନେକ ସଫଳତା ହାସଲ କରିଛୁ ଏବଂ ବର୍ତ୍ତମାନ ଅଭିଜ୍ଞତାକୁ ନେଇ ରାଜ୍ୟ ସରକାର ଖୁବ୍ ଭଲ ଭାବେ ପ୍ରସ୍ତୁତି କରିଛନ୍ତି। ରାଜ୍ୟ କଣ୍ଟ୍ରୋଲରୁମ୍ ପକ୍ଷରୁ 24 ଘଣ୍ଟା ପରିସ୍ଥିତି ମନିଟରିଂ କରାଯାଉଛି। ସରକାରଙ୍କ ପଦକ୍ଷେପ ଉପରେ ସୂଚନା ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ବର୍ତ୍ତମାନ ସୁଦ୍ଧା 8ଟି ଜିଲ୍ଲାରେ 17,817 ଜଣ ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତରିତ କରାଯାଇଛି। ଆବଶ୍ୟକ ହେଲେ ଆଉ ଅଧିକ ଲୋକଙ୍କୁ ସ୍ଥାନାନ୍ତରଣ କରାଯିବ। ଯେଉଁଭଳି 2198 ଜଣ ଗର୍ଭବତୀ ମହିଳାଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଛି, ଆଉ 651 ଜଣଙ୍କୁ ସ୍ଥାନାନ୍ତରିତ କରାଯିବ। ସମୁଦାୟ 2849 ଜଣ ଗର୍ଭବତୀ ମହିଳାଙ୍କୁ ସ୍ଥାନାନ୍ତରିତ କରାଯାଇଛି। ବାତ୍ୟା ପରେ ଯେଭଳି ତୁରନ୍ତ ପୁନରୁଦ୍ଧାର କାର୍ଯ୍ୟ କରାଯିବ, ସେଥିପାଇଁ ବିଦ୍ୟୁତ ବିଭାଗ, ପୂର୍ତ୍ତ ବିଭାଗ, ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତିରାଜ ବିଭାଗ ପରି ଇଞ୍ଜିନିୟରିଂ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। କୃଷି ବିଭାଗ ମଧ୍ୟ ବାତ୍ୟା ପରେ ଯେଭଳି ତୁରନ୍ତ କ୍ଷୟକ୍ଷତିର ଆକଳନ କରି ସହାୟତା ଯୋଗାଇଦେବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ମୁଖ୍ୟମନ୍ତ୍ରୀ କହିଥିଲେ, ରେଳମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ ତାଙ୍କ ସହିତ ଫୋନ ଯୋଗେ କଥା ହୋଇ ଓଡ଼ିଶା ପରିସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି। ପରିସ୍ଥିତି ଦେଖି ବାତିଲ ହୋଇଥିବା ଟ୍ରେନ୍ଗୁଡ଼ିକର ଚଳାଚଳ ପାଇଁ କେନ୍ଦ୍ର ରେଳମନ୍ତ୍ରୀ ଶୀଘ୍ର ନିଷ୍ପତ୍ତି ନେବେ ବୋଲି ମୁଖ୍ୟମନ୍ତ୍ରୀ ଜଣାଇଥିଲେ। ସମୃଦ୍ଧ ଓଡ଼ିଶାରୁ ରଜତ
ସମ୍ପୂର୍ଣ୍ଣ ଭାବରେ ଏଥିରେ ଜିଲ୍ଲାପାଳମାନଙ୍କର ସହିତ ଆମର ଏ ଯେଉଁ ରେଭିନ୍ୟୁ ଏବଂ ଡିସାଷ୍ଟର ମ୍ୟାନେଜମେଣ୍ଟ ବିଭାଗ ତରଫରୁ କେବଳ ଜିଲ୍ଲାପାଳମାନଙ୍କର ସହିତ ସେ ଆଲୋଚନା କରିନାହାନ୍ତି, ସେମାନେ ସମ୍ପୃକ୍ତ ବିଭାଗର ସଚିବମାନଙ୍କର ସହିତ ମଧ୍ୟ ଆଲୋଚନା ବାରମ୍ବାର କରିଛନ୍ତି। ଆମର ମନ୍ତ୍ରୀ ମହାଶୟ ସୁରେଶ ପୂଜାରୀ ମହାଶୟ ଏବଂ ଆମର ACS ଆମର ଦେଓ ରଞ୍ଜନ ସିଂହ ଏବଂ ଜିଲ୍ଲାପାଳମାନେ ମଧ୍ୟ ଆବଶ୍ୟକ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ କରିଛନ୍ତି। ଏଭାକୁଏଟ୍ ବି ଏବେ ବି କରାଯାଉଛି ଏବଂ ଯାହା ଆବଶ୍ୟକ ପଡ଼ିବ ତ୍ୱରିତ ପର୍ଯ୍ୟାୟରେ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ସେଥିରେ କୌଣସି ପ୍ରକାର କମି ରହିବ ନାହିଁ। ଆମ ପାଖରେ ପର୍ଯ୍ୟାପ୍ତ ଅର୍ଥର ଏ ବାବଦରେ ଅଛି। NDRF ଟିମ୍କୁ ଆମେ ଯେତିକି ଆମର ଦରକାର ସେତିକି ମଧ୍ୟ ପର୍ଯ୍ୟାପ୍ତ ଅଛି ଏବଂ ସେଥିପାଇଁ ଯେହେତୁ ଏଇଟା ଆମ ଓଡ଼ିଶାରେ ଫଲ୍ କରୁନାହିଁ, ଆନ୍ଧ୍ରରେ ଫଲ୍ କରୁଛି, ଆମ ଓଡ଼ିଶାକୁ ଯେତେବେଳେ ଟଚ୍ କରିବ ସେତେବେଳେ ତାର ବେଗ ବହୁତ କମି ଯାଇଥିବ। ବର୍ଷା କିନ୍ତୁ ହେଭି ହେବା କାରଣରୁ ଯାହା ତାର ମୁକାବିଲା କରିବା କଥା ଆମ ପାଖରେ ପର୍ଯ୍ୟାପ୍ତ ସେ ପ୍ରକାର ମୁକାବିଲା କରିବାର ଆମର ଶକ୍ତି ଆଉ ସାମର୍ଥ୍ୟ ଥିବା କାରଣରୁ କେନ୍ଦ୍ରର ଆବଶ୍ୟକତା ଏପର୍ଯ୍ୟନ୍ତ ଆମେ ଆକଳନ କରିନାହୁଁ। ଯଦି ଆବଶ୍ୟକ ପଡ଼େ ତାହେଲେ ମଧ୍ୟ ଏ ବାବଦରେ କେନ୍ଦ୍ରର ନିର୍ଦ୍ଦେଶ ମଧ୍ୟ ଆସିସାରିଛି। ଆଫେକ୍ଟେଡ଼ ସବୁ ରାଜ୍ୟକୁ, ଆନ୍ଧ୍ରପ୍ରଦେଶକୁ, ଛତିଶଗଡ଼କୁ, ଓଡ଼ିଶାକୁ, ଏଇ ଯେଉଁ ସରାଉଣ୍ଡିଂ ଯେଉଁ ଆପଣଙ୍କର ତେଲେଙ୍ଗାନା ମଧ୍ୟ ତାଙ୍କୁ ସୂଚନା କେନ୍ଦ୍ର ତରଫରୁ, ଆମ କେନ୍ଦ୍ର ସରକାର ତରଫରୁ ଯେଭଳି ଭାବରେ ସେମାନେ ସୂଚନା ଦେଇଛନ୍ତି, ନିଶ୍ଚିତ ଭାବରେ ସେ ଦୃଷ୍ଟିକୋଣରୁ ଆମେ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ଆମକୁ ସାହାଯ୍ୟ ବି ଦେବା ପାଇଁ ତାଙ୍କ ତରଫରୁ ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଯେତେବେଳେ ବି ଆମେ ତାଙ୍କୁ ଆବଶ୍ୟକ ପଡ଼ିବ ଆମେ ସୂଚନା ଦେଲେ ତାହାର ତ୍ୱରିତ ପର୍ଯ୍ୟାୟରେ ତାର ବ୍ୟବସ୍ଥା ବ୍ୟାପକ ଭାବରେ କେନ୍ଦ୍ର କରିବା ପାଇଁ ଆମକୁ ତାଙ୍କ ତରଫରୁ ସିଗ୍ନାଲ ଦେଇଛନ୍ତି। ଧନ୍ୟବାଦ।